ବହୁତ ଦିନ ପୂର୍ବେ ଗୋଟିଏ ଗାଁରେ ଜଣେ ଚାଷୀ ରହୁଥିଲେ। ପ୍ରତିଦିନ ସେ ନଦୀରୁ ପାଣି ଆଣି ଘରକୁ ବୋହି ନେଉଥିଲେ। ତାଙ୍କର ଦୁଇଟି ବଡ଼ ପାଣି ପାତ୍ର ଥିଲା, ଯାହାକୁ ସେ ଏକ ବାଡ଼ିର ମୁଣ୍ଡରେ ବାନ୍ଧି ତାଙ୍କ କାନ୍ଧରେ ଝୁଲାଇ ଦେଉଥିଲେ। ଗୋଟିଏ ପାତ୍ରଟି ସମ୍ପୂର୍ଣ୍ଣ ଭଲ ଥିଲା, ଅନ୍ୟଟିରେ ଛୋଟ ଫାଟ ଥିଲା। ପ୍ରତିଦିନ ଯେତେବେଳେ ଚାଷୀ ନଦୀରୁ ଘରକୁ ଫେରୁଥିଲା, ସେତେବେଳେ ସମ୍ପୂର୍ଣ୍ଣ ପାତ୍ରଟି ପାଣିରେ ପୂର୍ଣ୍ଣ ହେଉଥିଲା, କିନ୍ତୁ ଘରେ ପହଞ୍ଚିବା ବେଳକୁ ଫାଟ ଥିବା ପାତ୍ରଟି ଅଧା ଖାଲି ଥିଲା। ଏହା କିଛି ମାସ ଧରି ଚାଲିଲା। ଭଲ ଥିବା ପାତ୍ରଟି ନିଜ କ୍ଷମତା ଉପରେ ଏତେ ଗର୍ବିତ ଥିଲା ଯେ ସେ କେବେ ପାଣିର ଗୋଟିଏ ବି ବୁନ୍ଦା ନଷ୍ଟ ହେବାକୁ ଦେଇନଥିଲା। ଏହି ସମୟରେ ଭଙ୍ଗା ପାତ୍ରଟି ନିଜର ତ୍ରୁଟି ପାଇଁ ବହୁତ ଲଜ୍ଜିତ ହୋଇଥିଲା। ସେ ଗଭୀର ଭାବରେ ଅନୁତାପ କରିଥିଲା ଯେ ସେ କେବଳ ଅଧା କାମ କରିପାରିବ। ଗୋଟିଏ ଦିନ ନଦୀ କୂଳରେ ପାଣି ଆଣିବା ସମୟରେ ଭଙ୍ଗା ପାତ୍ରଟି ଆଉ ସହ୍ୟ କରିପାରିଲା ନାହିଁ। ଦୁଃଖିତ ହୃଦୟରେ ସେ ଚାଷୀକୁ କହିଲା, "ମହାଶୟ, ମୁଁ କ୍ଷମା ମାଗିବାକୁ ଚାହୁଁଛି।" ଚାଷୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "କାହିଁକି? ତୁମେ କଣ ପାଇଁ କ୍ଷମା ମାଗୁଛ?" ପାତ୍ରଟି କହିଲା, "ଗତ କିଛି ମାସ ଧରି ମୋ ଭିତରେ ଥିବା ଫାଟ ଯୋଗୁଁ ମୁଁ କେବଳ ଅଧା ପାଣି ଘରକୁ ନେଇପାରିଛି। ମୋର ଏହି ଅଭାବ ଯୋଗୁଁ ତୁମେ ତୁମର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇପାରୁନାହଁ।" ଚାଷୀ ପାତ୍ରଟିର କଥା ଶୁଣି ହସି ହସି କହିଲା, "ଆଚ୍ଛା, ଆଜି ଆମେ ଘରକୁ ଫେରିବା ପରେ ତୁମେ ରାସ୍ତା କଡ଼ରେ ଫୁଟୁଥିବା ସେହି ସୁନ୍ଦର ଫୁଲଗୁଡ଼ିକୁ ଭଲ ଭାବରେ ଦେଖିବା ଉଚିତ।" ପାତ୍ରଟି ଠିକ୍ ସେହିପରି କଲା। ସେ ଦେଖିଲା ଯେ ରାସ୍ତାର ଗୋଟିଏ ପାର୍ଶ୍ୱରେ କିଛି ବହୁତ ସୁନ୍ଦର ଏବଂ ରଙ୍ଗୀନ ଫୁଲ ଫୁଟିଛି। ଏହା ଦେଖି ତା ମନ ଟିକେ ହାଲୁକା ଲାଗିଲା। କିନ୍ତୁ ଯେତେବେଳେ ସେ ଘରେ ପହଞ୍ଚିଲେ, ତାଙ୍କ ପାଣିର ଅଧା ଅଂଶ ପୁଣି ଢଳି ଯାଇଥିଲା। ସେ ପୁଣି ଦୁଃଖିତ ହୋଇଗଲା। ଚାଷୀ ପାତ୍ରଟିକୁ ବୁଝାଇ କହିଲା, "ତୁମେ କଣ ଲକ୍ଷ୍ୟ କଲ ଯେ ଫୁଲଗୁଡ଼ିକ କେବଳ ତୁମ ପାଖରେ ଫୁଟିଛି? ପାତ୍ରର ଡାହାଣ ପାଖରେ ଗୋଟିଏ ବି ଫୁଲ ନଥିଲା।" ପାତ୍ରଟି ଚିନ୍ତାରେ ହଜିଗଲା। ଚାଷୀ ଆହୁରି କହିଲା, "ମୁଁ ତୁମ ପାଖରେ ଥିବା ଏହି ତ୍ରୁଟି ବିଷୟରେ ପୂର୍ବରୁ ଜାଣିଥିଲି, ତେଣୁ ମୁଁ ଏହାର ସୁଯୋଗ ନେଇଥିଲି। ମୁଁ ତୁମ ପାର୍ଶ୍ୱ ରାସ୍ତାରେ ଫୁଲ ବିହନ ବୁଣିଥିଲି। ପ୍ରତିଦିନ ଯେତେବେଳେ ଆମେ ନଦୀରୁ ଫେରିଲୁ, ତୁମେ ସେହି ବିହନଗୁଡ଼ିକୁ ପାଣି ଦେଉଥିଲ, ଯଦିଓ ଅଜାଣତରେ। ସେଥିପାଇଁ ଆଜି ଏହି ସୁନ୍ଦର ଫୁଲଗୁଡ଼ିକ ଫୁଟିଛି, ମୋ ଘରକୁ ଏବଂ ମନ୍ଦିରକୁ ସୁଗନ୍ଧିତ କରୁଛି। ଯଦି ତୁମେ ଯାହା ଅଛ ତାହା ନଥାନ୍ତ, ତେବେ ଏହି ସୌନ୍ଦର୍ଯ୍ୟ କେବେ ଜନ୍ମ ହୋଇନଥାନ୍ତା।" ଏ କାହାଣୀ ଆମକୁ ଏହା ନୀତି ଦେଉଛି ଯେ ଆମ ସମସ୍ତଙ୍କର କିଛି ନା କିଛି ତ୍ରୁଟି କିମ୍ବା ଦୁର୍ବଳତା ଅଛି, କିନ୍ତୁ ଏହି ତ୍ରୁଟିଗୁଡ଼ିକ ଆମକୁ ଅନନ୍ୟ କରିଥାଏ। ଆମର ତ୍ରୁଟିଗୁଡ଼ିକୁ ଘୃଣା କରିବା ପରିବର୍ତ୍ତେ ଆମେ ସେଗୁଡ଼ିକୁ ଗ୍ରହଣ କରିବା ଏବଂ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଉଚିତ।